ସାବତ ମା ସାଜିଲା ରାକ୍ଷସୀ। ନିଜ ଗର୍ଭରୁ ଜନ୍ମ ଦେଇନି ବୋଲି କପଟ କଲା। ନିଜର ଜନ୍ମ କଲା ପୁଅ ନୁହଁ ବୋଲି ମୋତେ ପାଗଳ ସଜେଇ ଦେଲା। ଅନ୍ଧାର ଘରେ ମୋତେ ବନ୍ଦୀ କରି ରଖିଲା। ବୋଉ, ଏ ବୋଉ, ତୁ କୋଉଠି ଅଛୁ ବୋଉ? ତୋ କଥା ଭାରି ମନେ ପଡ଼ୁଛି। ତୁ ତ ଜନ୍ମ କରି ପର କରି ଚାଲିଗଲୁ। ସାବତ ମା ମୋତେ କେମିତି ନିଜର କରିବ? ବୋଉ, ତୁ ମୋତେ ଛାଡ଼ି ଚାଲିଗଲା ପରେ ମୁଁ ବେସାହାରା ହୋଇପଡ଼ିଛି ଲୋ ବୋଉ। ଜାଣିଛୁ ବୋଉ, ତୁ ଗଲା ପରେ ବାପା ଆଉ ଗୋଟେ ନୂଆ ବୋଉ ଆଣିଛନ୍ତି ଆଉ କହିଲେ ଇଏ ତୋର ନୂଆ ମା। ସତ କହୁଛି ଲୋ ବୋଉ, ନୂଆ ମାଆଙ୍କୁ ତୋ ଜାଗା ଦେଇ ନିଜ ମା ଭାବି ସମ୍ମାନ ଦଉଥିଲି। ଜାଣିଛୁ, ନୂଆ ମାଆଙ୍କୁ ମୋ ଯତ୍ନ ଓ ସମ୍ମାନ ଭଲ ଲାଗିଲା ନାହିଁ। ବାପା ଥିବା ସମୟରେ ଧନ ସୁନା କହି ଗେଲ କରି ପକାଏ, ଆଉ ବାପା ନଥିଲା ବେଳେ ମୋତେ ବହୁତ ଗାଳି ଦିଅନ୍ତି, ଚିଡ଼ଚିଡ଼ ହୁଅନ୍ତି। ଘରେ ଭଳିକି ଭଳି ଖାଇବା ତିଆରି କରି ମଧ୍ୟ ମୋତେ ବାସି ପଖାଳ ମୁଠେ ଦେବାକୁ ଇଚ୍ଛା କରନ୍ତିନି। ମୋ ଭାଗ୍ୟ ଖରାପ, ମା ହାତ ରନ୍ଧା ଖାଇବା ବୋଧେ ମୋ ଭାଗ୍ୟରେ ନାହିଁ। ତୋ ରୋଜଗାରିଆ ପୁଅ ଆଜି ଅକର୍ମଣ୍ୟ ହୋଇଯାଇଛି ଲୋ ବୋଉ। ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ପାଗଳ ହେଇଯାଇଛି, ସମସ୍ତଙ୍କୁ ମାରି ଗୋଡ଼ଉଛି। ସେଥିପାଇଁ ମୋତେ ସମସ୍ତେ ଡରିଯାଇ ଗୋଟେ ଅନ୍ଧାର ଘରେ ତାଲା ପକେଇ ରଖିଛନ୍ତି। ବୋଉ, ମୋତେ କେହି ବିଶ୍ୱାସ କରୁନାହାନ୍ତି। ତୁ ତ ଥରେ ବିଶ୍ୱାସ କର। ସତରେ ବୋଉ, ମୋର ସେମିତି କିଛି ବି ହେଇନି। ମୋ ମୁଣ୍ଡ ପୁରା ଠିକ୍ ଅଛି, ମୁଁ ପାଗଳ ନୁହେଁ। ସମ୍ପୂର୍ଣ୍ଣ ରୂପେ ମୋ ମୁଣ୍ଡ ଠିକ୍ ଅଛି, କାହାର କିଛି କ୍ଷତି କରୁନି। ମୋତେ ମିଛରେ ବନ୍ଦୀ କରି ରଖିଛନ୍ତି। ମୁଁ ଆଉ ଏ କାଳ କୋଠରୀରେ ରହିପାରିବିନି। ମୋତେ ଭାରି କଷ୍ଟ ହେଉଛି। ମୋତେ ତୋ ପାଖକୁ ନେଇଯା। ଜାଣିଛୁ ବୋଉ, 1.5 ବର୍ଷ ହେଲାଣି ଗାଧୋଇବା ମୋ ପାଇଁ ସ୍ୱପ୍ନ ହୋଇଯାଇଛି। ଭଲ କି ଦିମୁଠା ଖାଇବାକୁ ମିଳୁନି। ଗୋଟିଏ ଡ୍ରେସ୍ରେ କାହିଁ କେତେ ଦିନ ହେଲାଣି ସେମିତି ପଡ଼ି ରହିଛି। ବୋଉ, ଏମିତି ମୂଲ୍ୟହୀନ ଜୀବନ କାହିଁକି ବଞ୍ଚିବି? ସାବତ ମାର ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ବୋଉ, ମୋତେ ଏ ଅଭିଶପ୍ତ ଜୀବନରୁ ମୁକ୍ତି ଦେ ବୋଉ, ମୁକ୍ତି ଦେ। ହଁ ଦର୍ଶକ ବନ୍ଧୁ, ଏ ହୃଦୟ ବିଦାରକ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ମାଧପୁର ଗ୍ରାମର ଶିବରାମ ସାହୁଙ୍କ 29 ବର୍ଷୀୟ ପୁଅ ସୁବ୍ରତ ସାହୁ। ଦୀର୍ଘ 1.5 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ବନ୍ଦ କୋଠରୀ ଭିତରେ ପଡ଼ି ରହିଛନ୍ତି। ବିଚରା ଜନ୍ମରୁ ମା ସ୍ନେହରୁ ବଞ୍ଚିତ ଥିବାବେଳେ ସାବତ ମାଙ୍କ ଦ୍ୱାରା ନିର୍ଯାତିତ ହୋଇ ଦୁଃଖରେ ଦିନ କାଟୁଛନ୍ତି ସୁବ୍ରତ ସାହୁ। ସୁବ୍ରତଙ୍କ ବାପା ଶିବରାମ ଏବେ ରୋଜଗାର କରିବାକୁ ସମ୍ପୂର୍ଣ୍ଣ ଅକ୍ଷମ। ସୁବ୍ରତ ଏବେ ଶଯ୍ୟାଶାୟୀ। କ'ଣ ହୋଇଛି ତାଙ୍କର ଏଯାଏ ଜଣାପଡ଼ିନି। ପରିବାର ସଦସ୍ୟ ଓ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗୁଣି ଗାରେଡ଼ିକୁ ନେଇ ସୁବ୍ରତ ଏମିତି ହୋଇଯାଇଛନ୍ତି। 3 ବର୍ଷ ହେଲାଣି ସୁବ୍ରତ ସେମିତି ଗୋଟେ ଜାଗାରେ ପଡ଼ି ରହିଛନ୍ତି। ପ୍ରକୃତରେ ଏଥିପାଇଁ ଦାୟୀ କିଏ? ଏହା ପଛରେ କାହାର ଷଡ଼ଯନ୍ତ୍ର ନାହିଁ ତ? ଯଦି ସେ ରୋଗାକ୍ରାନ୍ତ, ତାହେଲେ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଙ୍କ ପାଖକୁ କାହିଁକି ନିଆଯାଉନି? କ'ଣ ପାଇଁ ସୁବ୍ରତଙ୍କୁ ଏମିତି ଅବହେଳିତ କରାଯାଉଛି? ଏନେଇ ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ପରିବାର ଲୋକ ମଧ୍ୟ ଏନେଇ କିଛି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ଘରର ଅର୍ଥାଭାବରୁ ଚିକିତ୍ସା କରାଯାଇପାରିନାହିଁ ବୋଲି କହିଛନ୍ତି ସାବତ ମା। ରାସୋଳ ଜନମଙ୍ଗଳ ସଂଗଠନ ବିଶେଷ ସୂତ୍ରରୁ ଖବର ପାଇ ସହାୟତାର ହାତ ବଢ଼ାଇଛନ୍ତି। ତେବେ ଦେଖାଯାଉ ଏ ଅଭିଶପ୍ତ ଜୀବନରୁ ସୁବ୍ରତ କେବେ ମୁକ୍ତି ପାଉଛନ୍ତି। ପ୍ରଶାସନ ଯଦି କିଛି ସାହାଯ୍ୟ କରନ୍ତେ, ତେବେ ସୁବ୍ରତ ଜୀବନର କିଛି ନୂଆ ମୋଡ଼ ଆସିପାରନ୍ତା। Bureau report, G7 Odia.